ଫୁଲକା ଫୁଲକା ପୁରି ହେଇଥିଲେ ଆମକୁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ଖାସ୍ କରି ପୂଜା ପର୍ବାଣୀ, ଓଷା ବାର, ଏମିତି ବି ଘରେ ସାଧାରଣତଃ ଆମେ ରାତିରେ କିମ୍ବା ଦିନରେ ହିଁ ପୁରୀ କରିଥାଉ। ଆଉ ଯଦି ପୁରୀଟା ଫୁଲକା ଫୁଲକା ହେଇଥାଏ, ବହୁତ ହିଁ ଭଲ ଲାଗିଥାଏ ଖାଇବା ପାଇଁ, ମଜା ଆସିଥାଏ। ଆଉ ତା ସହିତ ଯଦି ଟିକେ ଘୁଗୁନି ହୁଏ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଭଳି ଭାବରେ ପକାଇଦେଲେ ଯଦି ପୁରୀ ଫୁଲି ଆସିବ, ଦେଖିବା ପାଇଁ ଯେମିତି ସୁନ୍ଦର ଲାଗେ, ସେମିତି ବି ଖାଇବା ପାଇଁ ଭଲ ଲାଗେ। ଭାବୁଛି ଆଜିର ଭିଡ଼ିଓ ଭଲ ଲାଗିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଭାବୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ପୁରୀ ରେସିପି ନେଇ। ଆମେ ଆଜି କରିବା ଅଟାରେ ମାନେ ଜୁଆଣି ଆଉ ମଇଦା ମିଶାଇକିନା ପୁରୀ କରିବା, ବହୁତ ଭଲ ଫୁଲକା ଫୁଲକା ବନିବ। ଦେଖନ୍ତୁ, ଏଠି ମୁଁ 2 କପ୍ ଅଟା ନେଇଯାଇଛି। ଦେଖନ୍ତୁ, ଏଠି ମୁଁ 2 କପ୍ ଅଟା ନେଇଯାଇଛି ଆଉ ଅଧା କପ୍ ନେଇଯାଇଛି ମଇଦା। ମାନେ 2 କପ୍ ଅଟା ପାଇଁ ମୁଁ ଦେଖନ୍ତୁ ଏଠି ଅଧା କପ୍ ମଇଦା ନେଇଯାଇଛି। ଆଉ ବହୁତ ଭଲ ବି ପୁରୀଟା ବନିଛି। ଏବେ ଦେଖନ୍ତୁ, ଭଲ ବାସ୍ନା ପାଇଁ ଆମେ ପକାଇ ଦେଇଛି ଜୁଆଣି। ଥରେ ଜୁଆଣି ପକାନ୍ତୁ, ଜାଣିବା ତା ଟେଷ୍ଟଟା କେମିତି ଲାଗେ। ଆଉ ତା ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ଅଧ ଚାମଚ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ଆଉ ଏଠି 2 ଚାମଚର ମୁଁ ତେଲ ପକାଇଛି, ସେଇ ରିଫାଇନ୍ ତେଲ ପକାଇଛି। ତାପରେ କ'ଣ କରିବା, ତାକୁ ପାଣି ଦେଇଦେଇକି ଦେଖନ୍ତୁ ଏମିତି ଟିକେ ଗୋଳେଇ ଦେବେ। ଏମିତି ଟିକେ ଭଲ ଭାବେ ଗୋଳେଇ ଦେଇକି ପ୍ରାୟ 5-6 ମିନିଟ୍ ପାଇଁ ଟିକେ ଭଲ ଭାବେ ହାତରେ ଏମିତି ମନ୍ଥି ଦେବେ। ମନ୍ଥି ଦ୍ୱାରା ଭଲ ଖାସ୍ତା ହେଇଯିବ ଆଉ ପୁରୀଟା ଆମର ବହୁତ ବଢ଼ିଆ ହିଁ ବନିବ। ଥରେ ଏମିତି ପୁରୀ କରନ୍ତୁ ତ ଦେଖିବେ ବହୁତ ବଢ଼ିଆ ହେଇଥିବ, କେମିତି ପୁରୀ ବଢ଼ିଆ ଫୁଲିବ। ଏବେ ଦେଖନ୍ତୁ, ଆମର ଭଲ ଭାବେ ଟିକେ ଦଳି ଦେଲିଣି, ମାନେ ଅଟା, ମଇଦା, ତେଲ, ଜୁଆଣି ସବୁ ଏକାଠି ମୁଁ ମିଶାଇ ଦେଲିଣି। ଏବେ ଭଲ ଭାବେ ଦଳିକି ଏବେ କ'ଣ କରିବା ନା, ସେଇଥିରେ ପାଣି ଦେବା। ଏବେ ଦେଖନ୍ତୁ, ମୁଁ ଯେହେତୁ ମୋବାଇଲଟା ଗୋଟେ ହାତରେ ଧରିଛି, ଦେଖିବା ପାଇଁ ଆପଣଙ୍କୁ ଟିକେ ଅସୁବିଧା ଅଛି। ମୁଁ ସେହି କପ୍ରେ 1 କପ୍ ପାଣି ନେଇଛି। ମୁଁ ଅଳ୍ପ ଅଳ୍ପ ଦେଇକି ଏବେ ଦଳିବି, ଦେଖିବା କେତିକି ପାଣି ଆମର ଖାଉଛି ସେଥିରେ। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ପାଣିଆ ହେଇଯିବ। ପୁରୀ କରିବା ପାଇଁ ବହୁତ ଟିକେ ହଇରାଣ ହିଁ ହେବେ, ନହେଲେ ବେଲଣା ପାଟରେ ଲାଗିଯିବ, ଯାହାଦ୍ୱାରା ହିଁ ହଇରାଣଟା ହେବେ। ଅଳ୍ପ ପାଣି ଟିକେ ଟିକେ ଦେଇକିନି ତାକୁ ଏବେ ଆମେ ପୁରା ଭଲ ଭାବେ ଦଳିକି ଗୋଟେ ଡୋ କରିବା। ଯେମିତି ରୁଟି କରୁଛେ ଆମେ ସେଇଭଳିଆ କରିବା। ଆଗକୁ ଆପଣଙ୍କୁ ଦେଖେଇବି ମୁଁ ରୁଟି, ପରଫେକ୍ଟ ରୁଟି କେମିତି ବନାଯାଏ ମୁଁ ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଏବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବେ ଦଳିଲେଣି। ଆପଣ ଭାବୁଥିବେ, ଏଠି ଦେଖନ୍ତୁ, ମୋର ପାଣି ସମୁଦାୟ ଏତିକି ବଳିଲା, 3-4 ଚାମଚ ଖଣ୍ଡେ ପାଣି ବଳି ପଡ଼ିଛି ଗୋଟେ କପ୍ରୁ। ଏବେ ଦେଖନ୍ତୁ, ତାକୁ ଆମେ ଭଲ ଭାବେ ଦଳିକି ଗୋଟେ ଡୋ ଭଲ ଭାବେ ପ୍ରସ୍ତୁତ କରିଦେଲେଣି। ଆପଣ ଅଟାକୁ ବି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଦଳା ହେଇଛି। ଏବେ ଦେଖନ୍ତୁ, କ'ଣ କରିବା ନା, ଏଇସବୁ ଛୋଟ ଛୋଟ ସାଇଜ୍ କରିକିନା ପୁରା ଗୋଳା କରିକି ରଖିଦେବା, ଯାହାଦ୍ୱାରା ଆମକୁ ବେଲିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଆପଣ ଗୁଳାକୁ ବି ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏମିତି ଅଳ୍ପ ଟିକେ ଟିକେ ଅଟା ଦେଇକିନି ତାକୁ ପୁରିକି ବେଲିବେ। ତେଲ ମୁଁ ଦେଇନି ଏଠି, ତେଲ ଦେବା ଅପେକ୍ଷା ମୋତେ ଅଟାଟା ହିଁ ବେଶୀ ଭଲ ଲାଗିଲା, ତେଣୁକରି ମୁଁ ଅଟା ଦେଇକି ଦଳିଲି। ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଛି, ଏବେ ଏମିତି ହେଇଗଲା। ଏବେ ତାକୁ ଘୋଡ଼େଇ ଦେବା, କାହିଁକି ନା ଭଲ ଶୁଖିଯିବ, ରୁଟିଟା ଭଲ ଫୁଲିବନି। ଏଠି ଦେଖନ୍ତୁ, ମୁଁ ଦେଖେଇବା ପାଇଁ ମୁଁ ଗୋଟେ ହାତରେ ଆପଣଙ୍କୁ ବେଲିକି ଦେଖାଉଛି। ଆଉ ଯେହେତୁ ଧରିଛି ମୋବାଇଲଟା, ତେଣୁକରି ମୋତେ ସୁବିଧା ହେଉନି, ତେଣୁ ଗୋଟେ ହାତରେ ହିଁ ମୁଁ ବେଲୁଛି। ବେଶୀ ବଡ଼ କରିବେନି, ଛୋଟ ଛୋଟ ସାଇଜ୍ କରିକିନା ତାକୁ। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ଆମର ମାନେ ରୁଟିଟି ତିଆରି ହେଇଗଲା। ସେଇ ରୁଟିକି ନେଇକିନା ଆମେ ଏବେ ଛାଣିବା। ତାପରେ ଦେଖନ୍ତୁ, ମୁଁ ତେଲ ବସାଇ ଦେଇଛି। ଯଦି ଟିକେ ଏକ୍ସଟ୍ରା ପାଉଡ଼ର କିଛି ଲାଗିଥାଏ, ସବୁ ଛାଡ଼ିଦେବେ। ଏଠି ଦେଖନ୍ତୁ, ତେଲ ବସାଇ ତେଲଟା ଗରମ ହେଲା କି ନାହିଁ ଜାଣିବା ପାଇଁ ଛୋଟ ଅଟା ଗୋଳାଟିଏ ମୁଁ ପକାଇ ଦେଇଛି। ଯଦି ସମ୍ପୂର୍ଣ୍ଣ ଭାବେ ତେଲ ଏମିତି ଉଠିଗଲା, ଆପଣ ଜାଣିବେ, ତାହେଲେ ତାକୁ। ଏବେ ଦେଖନ୍ତୁ, ଯଦି ଆପଣ ଦେଖିବେ ତେଲରେ ପକାଇ ଦେଉ ଦେଉ ଯଦି ସେ ଅଟାଟି ଏମିତି ଭାସି ଉଠିଲା, ତାମାନେ ଠିକ୍ ପରଫେକ୍ଟ ତେଲ ତାତିଛି। ଦେଖନ୍ତୁ, ତେଲ ତାତିଗଲାଣି। ତାକୁ ଏବେ କ'ଣ କରିବା ନା, ଆମେ ଯେଉଁ ପୁରୀ କରିକି ରଖିଛି ସେଥିରେ ଗୋଟିଏ ଗୋଟିଏ ପକାଇକି ଗୋଟିଏ ଗୋଟିଏ କାଢ଼ିବା। କିନ୍ତୁ ଆପଣ ଏକାଥରକେ 2 3ଟା ପକାଇବେନି, 2 3ଟା ପକାଇଦେଲେ ହିଁ ହଇରାଣ ହେବେ। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରୀ ଫୁଲିଗଲାଣି। ଆପଣ ଦେଖିକି ଜାଣିପାରୁଥିବେ। ଆପଣ ଯଦି ପୁରୀ ଖାଇବାକୁ ଭଲ ପାଆନ୍ତି, ନିହାତି ଏବେ ଏମିତି ପୁରୀ ଫୁଲିଗଲେ ବି ମାନେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣ 5 ରୁ 10 ଖାଇପାରିବେ ପୁରୀ, ଆରାମସେ ହିଁ ପେଟ ପୁରେଇକି ଖାଇପାରିବେ। ଆଉ ଏବେ ତ ଯାହାହେଲେ ଏଇ ମାସରେ ବି ଗଣେଶ ପୂଜା, ଖୁଦୁରୁକୁଣୀ, ବିଶ୍ୱକର୍ମା ପୂଜା, ବହୁତ ପ୍ରକାର ନାନା ପ୍ରକାର ଓଷା ବାର ଭାଦ୍ରବ ମାସରେ ଆରମ୍ଭ ହୋଇଥାଏ। ଆପଣ ଥରେ କରନ୍ତୁ, ଏମିତି ପୁରୀ ଖାଆନ୍ତୁ ଘରେ, ଜାଣିପାରିବେ ବହୁତ ଭଲ ଲାଗେ। ଆଉ ଯେହେତୁ ଆମେ ଜୁଆଣି ପକେଇଛେ, ତେଣୁକରି ପେଟରେ ଗ୍ୟାସ୍ ହେବାର ନାହିଁ।
ଏମିତି ଦେଖନ୍ତୁ, ଆଣି ପକାଇଲେ। ଆଣି ପାରିଲା ପରେ କ'ଣ କରିବେ ନା, ଗୋଟେ ଜାଲି ସାହାଯ୍ୟରେ ରଖିଦେବେ। ରଖିଦେଲେ ପୁରୀ ଯେଉଁ ଏକ୍ସଟ୍ରା ତେଲ ଥିବ ସବୁତିକ ନିଗିଡ଼ି ଯିବ। ଦେଖନ୍ତୁ, ଷ୍ଟିଲ୍ ଜାଲି ସାହାଯ୍ୟରେ ମୁଁ କାଢ଼ିଦେଲି। ପ୍ରଥମେ ତାପରେ କ'ଣ ଜାଲିକୁ ଛାଡ଼ିଦେଲି, ଏକ୍ସଟ୍ରା ତେଲ ସବୁ ବାହାରିଗଲା। ତାପରେ ଦେଖନ୍ତୁ, ଆମେ ଯେଉଁ ଅନ୍ୟ ପୁରୀ କରିଛେ, ଏମିତି ଏବେ ପକାଇଦେବା। ଠିକ୍ ତେଲ ଉଷୁମ ଥିବ, ପକାଇଦେଲେ ଠିକ୍ ମାନେ ପୁରୀଟା ଭଲ ଫୁଲିବ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥାଏ, ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଯଦି ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ତାହେଲେ ନୋଟିଫିକେସନ୍ ଅଲ୍ କରିଥିବେ, ତାହେଲେ ସବୁ ଭିଡ଼ିଓ ଆପଣଙ୍କ ପହଞ୍ଚିଯିବ। ଆପଣଙ୍କୁ ଏ ଭିଡ଼ିଓଟା ଆଜି ଭଲ ଲାଗିଥିବ। କେମିତି ଲାଗିଲା ଆପଣ ମତାମତ କମେଣ୍ଟରେ କହିବେ। ଏବେ ଦେଖନ୍ତୁ, ଯେତିକି ତେଲ ଥିଲା ମୋର ସବୁ ବାହାରି ଯାଇଛି, ତେଲ ସବୁ ଏକ୍ସଟ୍ରା ତେଲ। ତାକୁ ଏବେ ମୁଁ ନେଇକିନା ଖାଇବା ପାଇଁ ଗଲି। ଏବେ ଆପଣ ଦେଖନ୍ତୁ, ପ୍ରାୟ ଅଧଘଣ୍ଟା ଯାକେ ଏମିତି ପୁରା ଫୁଲି ଫୁଲି ଫୁଲିକି ରହିଥିବ, କେତେ ସୁନ୍ଦର ହିଁ ଦେଖାଯିବ। ଯଦି ଆପଣଙ୍କୁ ଭଲ ଲାଗେ, ଏମିତି ପୁରୀ କରନ୍ତୁ। ସେମ୍ ସେମ୍ ପୁରା ନ କଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପୁରୀଟା କେତେ ସୁନ୍ଦର, ତେଲ ବି ଏତେ ଟାଣିନି, ଆପଣ ଦେଖିକି ଜାଣିପାରୁଥିବେ। ମୁଁ ଯେତେକୁ ସାଙ୍ଗେ ସାଙ୍ଗେ ଆଣିଛି, ଆପଣଙ୍କୁ ଦେଖାଯାଉଛି ଏମିତି। ଆଉ ଯଦି ମଟର ତରକାରୀ ତ ହେଇଥାଏ ବି ପୁରୀ ବହୁତ ଭଲ ଜମିଥାଏ। ଆଉ ପୁରୀ ପାଇଁ ମଟର ତରକାରୀ ହେବ, ଡାଲମା ହେବ, କରିକିନା ଖାଆନ୍ତୁ, ଅନ୍ୟକୁ ଖାଆନ୍ତୁ। ରଖୁଛି, ଧନ୍ୟବାଦ, ଜୟ।